ନିର୍ମାଣ କାର୍ଯ୍ୟରେ ଲାଗିଥିବା ଶ୍ରମିକମାନେ କାମ କରୁଛନ୍ତି ସତ, ହେଲେ ପାରିଶ୍ରମିକ ମିଳିବ ନାହିଁ। କୁଇଲାପରା ଗ୍ରାମକୁ ଯିବା ଆସିବା ସକାଶେ ବାଧକ ସାଜିଥିବା ନାଳ ଉପରେ କଲଭର୍ଟ ନିର୍ମାଣ କରୁଛନ୍ତି। କଲଭର୍ଟ ପାଇଁ ପ୍ରଶାସନ ପାଖରେ ବାରମ୍ବାର ନିବେଦନ ପରେ ପ୍ରଶାସନ କଲଭର୍ଟ ନିର୍ମାଣ କରି ନ ଦେବା ଯୋଗୁଁ ନିଜେ କଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତହରା ପଞ୍ଚାୟତର କୁଇଲାପାରା ଗ୍ରାମବାସୀ କଲଭର୍ଟ ନିର୍ମାଣ ସକାଶେ ପ୍ରଶାସନ ପାଖରେ ଦୀର୍ଘଦିନ ହେଲା ଦାବି କରୁଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ଦାବି କେହି ଶୁଣିଲେ ନାହିଁ। ତେଣୁ ପ୍ରଶାସନ ଉପରେ ଲୋକଙ୍କ ବିଶ୍ୱାସ ରହିଲା ନାହିଁ। ନିଜେ ନିଜ ଖର୍ଚ୍ଚରେ ଶ୍ରମଦାନ କରି ବର୍ଷା ଋତୁରେ କାମ ଚଲାଇବା ପାଇଁ କଲଭର୍ଟ ନିର୍ମାଣ କଲେ। ଏହି ନିର୍ମାଣ କାର୍ଯ୍ୟ ପାଇଁ 10 ଟ୍ରାକ୍ଟର ମୁରୁମ ଓ ପଥର ବ୍ୟବହାର କରୁଛନ୍ତି। କୁଇଲାପାରାଠାରୁ ବନିପଦର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାର ଦୂରତ୍ୱ ମାତ୍ର 2 କିଲୋମିଟର ଅଛି, କିନ୍ତୁ ଛୋଟ ନାଳଟିଏ ଅଛି। ବର୍ଷା ଦିନ ଏହି ରାସ୍ତାରେ ପାଣି ଜମି କାଦୁଅ ହୋଇଯାଏ। ଏହାକୁ ପାର କରିବା ଅସମ୍ଭବ ହୋଇଯାଏ। ଆଗକୁ ବର୍ଷା ଋତୁ ଆସୁଛି। ଗ୍ରାମର ଲୋକମାନେ ଏହି ନାଳ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବେ। ତେଣୁ ଗ୍ରାମବାସୀମାନେ ଆଗୁଆ ପଦକ୍ଷେପ ନେଇଛନ୍ତି ଓ କଲଭର୍ଟ ନିର୍ମାଣ କରୁଛନ୍ତି। ଗ୍ରାମବାସୀମାନେ ନିଜେ ଶ୍ରମଦାନ କରି କଲଭର୍ଟ ନିର୍ମାଣ କରିଛନ୍ତି। ତେଣୁ ଏହିଠାରେ ଏକ କଲଭର୍ଟ ଜରୁରୀ ଥିବା ଜଣାପଡ଼ୁଛି। ଏଣୁ ମୌସୁମୀ ଆସିବା ମଧ୍ୟରେ ଏହିଠାରେ ଏକ କଲଭର୍ଟ ନିର୍ମାଣ କରାଯିବ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।